ସାଙ୍ଗମାନେ, ବହୁତ ଦିନ ପରେ ଗୋଟେ ମୁଁ ମୋ ନିଜ ଭଏସ୍ରେ ଆଣିଛି ଭିଡ଼ିଓ। ଇଏ ହେଉଛନ୍ତି ମୋ ଜେଜେମା, ଦେଖିପାରୁଥିବେ। ବହୁତ ଦିନ ପରେ ସେ ଆମ ପାଖକୁ ଆସିଛନ୍ତି। ଆମେ କୋଲକାତା ଡାକୁଥିଲୁ, ହେଲେ ସେ ଆସୁନଥିଲେ। କହୁଥିଲେ କି ମୁଁ ଗାଁରେ ରହିବି, ଗାଁରେ ରହିବି, କୋଲକାତା ଯିବିନି। ଫାଇନାଲି ସିଏ ତାଙ୍କ ମନରେ କ'ଣ ଆସିଲା ମୁଁ କହିପାରିବିନି, କିନ୍ତୁ ସେ ଆମ ପାଖକୁ ପଳେଇ ଆସିଲେ। ମୁଁ ବହୁତ ଖୁସି। ଆଉ ସେ ଦେଖିପାରୁଥିବେ, ବସିକି ମୁଭି ଦେଖୁଛନ୍ତି। ଆପଣମାନଙ୍କୁ ଦେଖାଉଛି ଭଲସେ ପାରୁଥିବେ। ଆପଣମାନେ ବି ଭାବୁଥିବେ ଏତେ ଗରମରେ ସେ କ'ଣ ପାଇଁ ଘୋଡ଼େଇ ହେଇକି ବସିଛନ୍ତି। ତା କାରଣ ହେଉଛି ଏଇ ଜିନିଷଟା ପାଇଁ। ତାଙ୍କୁ ଥଣ୍ଡା ଲାଗୁଛି ନା, ସେଥିପାଇଁ ସେ ଘୋଡ଼େଇକି ବସିଛନ୍ତି ଆଉ ହିନ୍ଦୀ ମୁଭି ଦେଖୁଛନ୍ତି। ଆଉ ଗୋଟେ ଜିନିଷ, ବଢ଼ିଆ ଜିନିଷ ଦେଖାଉଛି ଆପଣମାନଙ୍କୁ, ଜଲ୍ଦି ଜଲ୍ଦି। ଏଇଟା ମାନେ କ'ଣ? କେଉଁମାନଙ୍କ ଜେଜେମା ଏମିତି ବସିକି ହିନ୍ଦୀ ମୁଭି ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ କରିବେ।